ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଆଜି ଗୋଟେ ପ୍ଲାନିଂ କରିଛୁ ପଞ୍ଚଲିଙ୍ଗେଶ୍ଵର ଯିବୁ ବୋଲିକି। ଆଉ ସେଥିପାଇଁ ବର୍ତ୍ତମାନ ସକାଳ 8:30 ବାଜିଗଲାଣି। ଆମେ 9ଟା ସୁଦ୍ଧା ବାହାରିବୁ ଆଉ ଯାଇକି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱରରେ, କ'ଣ କ'ଣ ସବୁ ଦେଖୁଛୁ, କ'ଣ କ'ଣ ଦେଖିବା ଜିନିଷ ମିଳୁଛି। ଆଉ ସାଙ୍ଗରେ ଭାଉଜ ଆଜି କ'ଣ ଗୋଟେ ଆଣିବେ, ପଥରୀ ବାଟି ଆଣିବେ। ତ ପଥରୀ ବାଟି ଆମର ଗୋଟେ ଥିଲା, ଭାଙ୍ଗି ଯାଇଛି। ତେଣୁ ଆମେ ଯିବା ପଥରୀ ବାଟି। ବହୁତ ପ୍ରକାର ଜିନିଷ ମିଳେ ପଞ୍ଚଲିଙ୍ଗେଶ୍ୱରରେ। ପୁରା ମୁଁ ଆପଣମାନଙ୍କୁ ଦେଖିବି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନେ ଜାଣିପାରିବେ ପଞ୍ଚଲିଙ୍ଗେଶ୍ୱର ସବୁ କ'ଣ କ'ଣ ମିଳୁଛି। ମୁଁ ପୁରା ଆପଣମାନଙ୍କୁ ଦେଖେଇବି। ଆଉ ମାନେ କେମିତି କ'ଣ ପଞ୍ଚଲିଙ୍ଗେଶ୍ୱର ପାଣି ଆସୁଛି, ମାନେ କେଉଁଠି ପଞ୍ଚଲିଙ୍ଗେଶ୍ୱର ମାନେ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର କେଉଁଠି ମିଳନ ସ୍ଥଳୀ ଆଉ ପାଞ୍ଚଟି ଲିଙ୍ଗ। ହୁଏତ ସେଇଟା ଦେଖିପାରିବି କି ନାହିଁ ମୁଁ କହିପାରୁନି, କାହିଁକିନା ଯଦି ବେଶୀ ପାଣି ଆସୁଥିବ, ଯଦି ବେଶୀ ଜୋରସେ ପାଣି ଆସୁଥିବ, ତାହେଲେ ସେଠି ଚାବି ପଡ଼ିଥିବ। ତଥାପି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ବ୍ରସ୍ ଫ୍ରସ୍ କରିକି ଗାଧୋଇ ପାଧେଇକି ରେଡ଼ି ହେଇଯିବା ଆଉ ବାହାରିଯିବା ପଞ୍ଚଲିଙ୍ଗେଶ୍ୱର। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବ୍ରସ୍ ଫ୍ରସ୍ କରିବା ଆଉ ଜଲ୍ଦି ଫଟାଫଟ ରେଡ଼ି ହେବା। ରେଡ଼ି ହେଇସାରିଲା ପରେ ତ ବାହାରିବା। ଆମ ଘର ଭାଉଜ ହେରିକା ରେଡ଼ି ହେଇସାରିଲେଣି, କାହିଁକିନା ସେ ସକାଳୁ ଠାକୁର ଫାକୁର ପୂଜା କରିକି ମନ୍ଦିର ଯାଇକି ଆସିସାରିଲେଣି। ଆଉ ବର୍ତ୍ତମାନ ମୁଁ ଟିକେ ବ୍ରସ୍ ଫ୍ରସ୍ କରିବି ଆଉ ଗାଧେଇବି, ଗାଧେଇ ବାହାରିବା। ତ ଦେଖନ୍ତୁ, ଫାଇନାଲି ମୁଁ ଗାଧେଇ ସାରିଲିଣି। ଆଉ ବର୍ତ୍ତମାନ କପଡ଼ା ଫପଡ଼ା ପିନ୍ଧିବା, ଟିକେ ମୁଣ୍ଡ ଫୁଣ୍ଡ ଖାଙ୍କିବା ଆଉ ଜଲ୍ଦି ଜଲ୍ଦି ବାହାରିବା, କାହିଁକିନା ବର୍ତ୍ତମାନ 9ଟା ପାଖାପାଖି ହେଇଗଲାଣି। 9ଟା ଜଲ୍ଦି ଯାଇତେ ପଡ଼ିବ। ଆଉ ଖରା ହେବ, ଆଜି ପ୍ରବଳ ଜୋର ଖରା ହେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କପଡ଼ା ଫପଡ଼ା ଚେଞ୍ଜ କରିବା ଆଉ ବାହାରି ଯିବା ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି ଏବେ ବାହାରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୋ ଗାଡ଼ି ପାଖରେ ଅଛି। ଗୁଗୁ ଦିଦି ବି ଆସିସାରିଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ିଟା ବାହାର କରିବା। ଦେଖନ୍ତୁ, ଏଇଠୁ ପଞ୍ଚଲିଙ୍ଗେଶ୍ୱର ଷ୍ଟାର୍ଟ ହେଲା। ଏଇ ଫୁଲଟା ଜଣେ ଦୋକାନୀ ଦେଇଦେଲେ, କହିଲେ ଏଇଟା ଠାକୁରଙ୍କ ପାଖରେ ଦେଇଦେବା ପାଇଁ। ଆଉ ଦେଖନ୍ତୁ, ଏଇଟା ଏଇସବୁ ହୋଟେଲ ଦେଖିବାକୁ ମିଳିବ ପଞ୍ଚଲିଙ୍ଗେଶ୍ୱରରେ। ଏପଟେ ଗୋଟେ ଦେଖନ୍ତୁ, ହୋଟେଲ ସିମ୍ପଲ୍ ଟାଉନ୍। ଏପଟେ ଗୋଟେ ହୋଟେଲ। ତ ଫାଇନାଲି ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରରେ ଚାଲିଛୁ। ଦେଖନ୍ତୁ, ମାନେ ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ଚଢ଼ାଟା, ମାନେ ପୁରା ଷ୍ଟ୍ରେଟ୍ ଚଢ଼ିବା ପାଇଁ ପଡ଼ିବ। ପୁରା ଚାଲି ଚାଲି ଆମେ ଉପରକୁ ଯିବା। ଦେଖନ୍ତୁ, ଦି ପାଖରେ ପୁରା ଦୋକାନ ଦେଖିବାକୁ ମିଳିବ ଆପଣମାନଙ୍କୁ। ଖାଇବା ଦୋକାନ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଦୋକାନ ମିଳିବ। ସବୁ ମିଳିବ। ଏପଟେ ଦେଖନ୍ତୁ, ସବୁ ମାନେ କସ୍ମେଟିକ୍ସ, ଖେଳନା ଏପଟେ ମିଳିବ। ଏପଟେ ସବୁ ଚିନା ମାଟିର ଜିନିଷ, ପଥର ଜିନିଷ। ଏଠି ଦେଖନ୍ତୁ କେମିତି କ'ଣ ପାଣି ଆସୁଛି ଉପରୁ। ଲାଗୁଛି ପ୍ରବଳ ଜୋରସେ ପାଣି ବର୍ତ୍ତମାନ ଅଛି। ଖାଲି ଆବାଜଟା ଟିକେ ଶୁଣନ୍ତୁ, କେମିତି କ'ଣ ଆବାଜ ଅଛି, ପାଣିର ଆବାଜ।
ବାପା କାଇଁ? ବଢ଼ିଆ। ଏଇଠୁ ଆରମ୍ଭ ହେଲା ପାହାଚ। ଏଇଠି ଦେଖନ୍ତୁ, ଏଇଠୁ ପାହାଚ ଆରମ୍ଭ ହେଲା। ପାଣି, ପ୍ରବଳ ପାଣି। ଏଇ ଦେଖନ୍ତୁ, ପ୍ରବଳ ଯୋଉ ପାଣି ଆସୁଛି। ଏଇଠୁ ଆରମ୍ଭ ହେଲା, ମାନେ ଅସଲି ଚଢ଼ିବାଟା ଏଇଠୁ ଆରମ୍ଭ ହେଲା। ଏଇଠୁ ପାହାଚଟା ଆରମ୍ଭ ହେବ ପୁରା ଷ୍ଟ୍ରେଟ୍। ଆମେ ଏଇଠୁ ଚଢ଼ିବା ପୁରା ଷ୍ଟ୍ରେଟ୍, ପୁରା ପାହାଡ଼ ଉପରକୁ।
କେତେଟା ପାହାଚ ଗଣୁନ?
କେତେଟା ପାହାଚ କିଏ ଗଣୁଛି? ଅଧ ବାଟରେ ଭୁଲିଯିବୁ ଫେର। ଗେଲୁ ତାର ଆଗରେ ଆଗରେ ଧାଇଁଛି। ନା ନା, ତା ଛାଡ଼। ଓ ବାପରେ ବାପ!
ଚାଲ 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 ଚାଲ।
ଚାଲ।
ହେବା, ଚାଲୁନୁ। ମୁଁ ଧରିବିନି। ହେଇଲୋ ବାବା। ଆଗକୁ ନେଇ।
ଆଜ୍ଞା, ହଁ। ଏବେ ପଞ୍ଚଲିଙ୍ଗେଶ୍ୱରରେ ପ୍ରବଳ ପାଣି। ଦେଖନ୍ତୁ କେମିତି କ'ଣ ପାଣି ସବୁ ଆସୁଛି ଦେଖନ୍ତୁ। ଏଇଠୁ ପୁରା ସିଧା ଚଢ଼ାଇ, ଏଇଠୁ ପୁରା ସିଧା ଚଢ଼ିବାକୁ ପଡ଼ିବ ପୁରା। ପୁରା ଏଇଠୁ ଷ୍ଟ୍ରେଟ୍ ଚଢ଼ିବା ପାଇଁ ପଡ଼ିବ ଉପରକୁ।
ତା ଦେହରେ କଦଳୀ ଥିଲା ଗୋଟେ ଦଉନ।
ହେଲେ କାମ କଦଳୀ ଫାଷ୍ଟ ହେଲା।
ହଁ। ତ ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱରର ମାନେ ପୀଠସ୍ଥଳୀରେ ଏବେ ପହଞ୍ଚି ଯାଇଛୁ, ପୁରା ଉପରେ, ପାହାଡ଼ ଉପରେ। ଏଇଟା ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଯିବୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପୂଜା କରିବା ପାଇଁ। ଗୋଗୋ, ଗୋଗୋ, ତୁ ମାଙ୍କଡ଼ ଦେଖିଲୁ? ମାଙ୍କଡ଼ ଦେଖିଲୁ? ହଁ, ସେଇଠି ଅଛି, ସେଇଠି ଅଛି ମାଙ୍କଡ଼।
ଛଡ଼େଇନି ଖାନା।
ଯେମିତି ପାଣି ଯାଉଛି। ଏ ପାଣିଟା ଯୋଉଠି ଛିଡ଼ୁଛି, ସେଇଟା ହେଉଛି ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠସ୍ଥଳୀ।
ପାଣି ଯାଉଥିବ।
ହଁ ବାବା। ଏ ଫୁଲଟା ନେ।
ଆସୁ, ତମେ ଫେର ଯାଉଛ।
ଯିବୁ ନା ବାବା ବାବୁ, ଯିବୁ ନା? ତାକୁ ଧରିକି, ତାକୁ ଧରିଥିବୁ, ପଡ଼ିଯିବ ସିଏ। ଜୁହାର ହେଇକି ଫିଙ୍ଗି ଦେ। ତ ଫାଇନାଲି ଏଇଟା ହେଉଛି ଆମ ପଞ୍ଚଲିଙ୍ଗେଶ୍ଵର। ଆଉ ଏ ପଞ୍ଚଲିଙ୍ଗେଶ୍ୱର ଭ୍ୟୁଟା ଆଜି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ବର୍ତ୍ତମାନ ତ ଆମର ପୂଜା ସରିଯାଇଛି। ତ ଦେଖନ୍ତୁ କେମିତି କ'ଣ ପାଣି ସବୁ ଆସୁଛି, ଦେଖନ୍ତୁ ଏଇ। ଏଇଟା ହେଉଛି ଆମ ପଞ୍ଚଲିଙ୍ଗେଶ୍ୱରର ମାନେ ଅସଲି ଭ୍ୟୁ। ତ ତେଣୁ ବର୍ତ୍ତମାନ ଚାଲନ୍ତୁ, କିଛି କିଣାକିଣି ଅଛି। ଆଉ ବର୍ତ୍ତମାନ ଆମେ ତଳକୁ ତଳକୁ ଯିବା ଆଉ ଯାଇକି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ନିହାତି ଭିଡ଼ିଓଟି, ଆଜି ଭିଡ଼ିଓଟି ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ଦେଖନ୍ତୁ, ଏଇଟା ଦେଖି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଲା ପଥର ଗୁମ୍ଫା। ଏଇଟା ବନ୍ଦ କରିଦିଆହେଇଛି। ଏଇଟା ମାନେ ରାଜା ରାଜୁଡ଼ା ମାନେ ଯେତେବେଳେ ନୀଳଗିରି ରାଜା ଥିଲେ, ସେତେବେଳେ ଏଇ ବାଟେ ଯାଉଥିଲେ, ଯାଇକି ଖୁମକୁଟରୁ ସବୁ ଶିକାର କରୁଥିଲେ। ଏଇଟା ତାଙ୍କ ରାସ୍ତା ଥିଲା। ଏଇଟା ହେଉଛି ରାସ୍ତା ଥିଲା। ଏ ରାସ୍ତାଟା ଏବେ ବନ୍ଦ କରିଦିଆହେଇଛି। ମାନେ ଭାଲୁ ଫାଲୁ ଆସିଲେ, ସାପ ଫାପ ଆସିଲେ, ସେଥିପାଇଁ ଏଇଟା ବନ୍ଦ କରିଦିଆହେଇଛି, ସିମେଣ୍ଟ ଦିଆହେଇକି। ହଁ, ବନ୍ଦ କରିଦିଆହେଇଛି। ଏଇଟା ବି ବନ୍ଦ କରିଦିଆଯାଇଛି, ଏଇଟା ବନ୍ଦ କରିଦିଆଯାଇଛି। ଆଉ ଏଇ ବାଟେ ଦେଇକି ରାସ୍ତା ଥିଲା, ପୁରା ପାହାଡ଼ ଭିତରେ ଦେଇକି, ପୁରା ପାହାଡ଼ ମାଟି ତଳେ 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 ପୁରା ଖୁମକୁଟି ଯିବା ପାଇଁ। ଏଇଟା ବନ୍ଦ କରିଦିଆଯାଇଛି। ଏଇ ଦେଖନ୍ତୁ, ଏଇ ବାଦୁଡ଼ି। ହଁ, ହେ ବାପା, ଏଠି କିଛି କରନା ବୋଲେ। ବାପା ଯାଆନା ର।
উত্তম, আজকে পড়ে গেলে শেষ একদম।
ଆମ କୋଉଠିକି ନେଇ ଆଇବ ଏଇଟା
ପୂଜା ଯାଏ, ଏଠି ମେଳା ହୁଏ। ହଁ।
ଆଉ ଏଠି କି ମେଳା ହୁଏ?
ଏଇ ଯୋଉ
ଏଇଟା, ହଁ, ଏଇଟା ମେଳା ହବନି, ଶ୍ରୀପଞ୍ଚମୀ ମେଳା।
ମେଳା ତ ସେଇଠି ହୁଏ ପତଡ଼ାର, ଯେଉଠି ପାଣି ବାହାରୁଛି ଭିତରେ ବଣ।
ଢେର ଦିନ ଲାଗେ, ମାସେ ଖଣ୍ଡେ ଲାଗେ। ସେ ଭିତରେ ଯାଆନ୍ତି ବୁଲତେ, ଏଇଥିରେ ସବୁ ଲୋକ ବସନ୍ତି, ମେଳା ହବ।
ମେଳା ହେଠି ହୁଏ, ହେଠି ଗାଁ।
ଆଉ କିଛି ଗୋଟେ ପିଇଦେବି।
ଯୋଉ ବଡ଼
ବଡ଼ ଆମ୍ବ।
ଚାଲ।
ଯିବା, ଯିବା।
ସେଇଟା ହଉଛି ମାଘ ମାସ।
ଆଉ ଇଆଡ଼େ ତ ସବୁଆଡ଼େ ଲୋକ ଯିବା ଆସିବା ଇଆଡ଼େ ସିଆଡ଼େ।
ପ୍ରତ୍ୟେକ ଦିନ ସବୁ କୋଉଠି?
ହେଇଠି ଭିଡ଼ି ଯିବା।
ତ ଛାଡ଼ୁନୁ ତ ହେଲେ ସିକୁରିଟି ଗୋଟେ ଗାଡ଼ି ଆଣି ହାତ ଧଇଲାଣି। ହେଁ,
କୋଉଠି ଧଇଲା?
ଗାଡ଼ି।
ଫାଇନାଲି ଆମର ପଞ୍ଚଲିଙ୍ଗେଶ୍ଵର ବୁଲାବୁଲି ହେଇଗଲା। ବର୍ତ୍ତମାନ ଆମେ ଗାଡ଼ି ଷ୍ଟାଣ୍ଡରୁ ଗାଡ଼ି ବାହାର କରିବୁ ଆଉ ବର୍ତ୍ତମାନ ଯିବୁ। ଟାଇମ୍ ହେଇଗଲାଣି, 12ଟା ଏବଭ୍ ହେଇଗଲାଣି। ହଁ, ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଆମେ ଆସି ଏବେ ଘର ପହଞ୍ଚିଗଲୁ। ଗେଲୁଆ ମୁଁ ଆଗରେ ପଳେଇ ଆସିଲେ, ଭାଉଜ ଆଉ ଭାଇ ଗୁଗୁ ନେଇକି ପଛରେ ଆସୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପୁରା ଗୋଡ଼ ହାତ ପ୍ରବଳ ଜୋର ବିନ୍ଧୁଛୁ। ଆଉ ଆପଣମାନେ ଜାଣିଥିବେ, ପଞ୍ଚଲିଙ୍ଗେଶ୍ଵର ଗଲେ ଯଦି ଆପଣମାନେ ଯାଇଥିବେ, କେମିତି କ'ଣ କଷ୍ଟ ଆଉ ପାହାଚ ଚଢ଼ିବାକୁ ଭାରି କଷ୍ଟ ହୁଏ। ଗେଲୁ ତ ଗୋଡ଼ ବଥା କରୁଛି ନା? କେତେ ଢେର।
ଗୋଡ଼ ମତେ କଣ କରିବି? ଏକ ମଣିକି ଗୋଟେ କିସ ବୁବାଲ ଫୁଲନ୍ତି। ଏକ, ଦୁଇ, ତିନି, ଚାରି, ଚାରିଟା ଖଣ୍ଡ ଅଛି। ପୁରା ପେଟ ପୁରା ଭରି। ଆ ବାପା ବାବା।
ତ ଫାଇନାଲି ଆମେ ଏବେ ଆସି ପଞ୍ଚଲିଙ୍ଗେଶ୍ୱରରୁ ପହଞ୍ଚିଲୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ଆମେ ଅଳ୍ପକେ ବଞ୍ଚିଗଲୁ। ମାନେ ଜଷ୍ଟ ଆମେ ପଞ୍ଚଲିଙ୍ଗେଶ୍ୱର ପାହାଚରୁ ଓହ୍ଲେଇ ଆସିଛୁ, ମାନେ ଯେଉଁଟା ଗେଟ୍ ଥାଏ, ଏଣ୍ଟ୍ରି ଗେଟ୍, ମାନେ ପାହାଚ ଚଢ଼ିବାର ଏଣ୍ଟ୍ରି ଗେଟ୍, ଆମେ ସେଇଠୁ ଓହ୍ଲେଇ ଆସିଛୁ। ଜଷ୍ଟ ଗୋଟେ ଆବାଜ ହେଲା ଆଉ ସାଙ୍ଗେ ସାଙ୍ଗେ ମାନେ ବନ୍ଦ କରିଦେଲେ ଗେଟ୍। କହିଲେ ହେଉଛି ବର୍ତ୍ତମାନ କିଛି ଉପରେ ଦୁର୍ଘଟଣା ହେଇଛି। ମାନେ ଦେଖିଲା ବେଳକୁ ପ୍ରାୟ ପାଖାପାଖି 30ଟା କି 40ଟା ଖଣ୍ଡେ ପାହାଚ ଉଠିବା ବେଳେ ବାଁ ସାଇଡ଼୍ ପାହାଚ ଗୁଡ଼ା ସବୁ, ମାନେ 40ଟା ଖଣ୍ଡେ ପାହାଚ ଭୁଷୁଡ଼ି ଯାଇଛି। ଆଉ କ'ଣ କରିବୁ, ଆମେ ଜଷ୍ଟ ଆସିକି ମାନେ ଉପରକୁ ଆଉ ଛାଡ଼ିଲେ ନାହିଁ, ମାନେ କ୍ୟାମେରା ଫ୍ୟାମେରା ଏଲାଉଡ଼ କଲେ ନାହିଁ, ସେଥିପାଇଁ ଗେଟ୍ ଚାବି ପକାଇଦେଲେ, ଆମେ ପଳେଇ ଆସିଲୁ। ମାନେ ଆମେ ଅଳ୍ପକେ ବଞ୍ଚିଗଲୁ। ଆମେ ମାନେ ଯେମିତି ଆସୁଥିଲୁ, କଥା କହିକି ଆସୁଥିଲୁ, ବସିକି ବୁଲିକି ଆସୁଥିଲୁ, ଆଉ ମାନେ ଅଳ୍ପକେ ଆମେ ବଞ୍ଚିଗଲୁ। ଆଉ ଆସିକି ଏବେ ଜଷ୍ଟ ଆମେ ଆସିକି ଘର ପହଞ୍ଚିଲୁ। ମାନେ ପୁରା ମାନେ ଛାତି ଥରା ଦୁର୍ଘଟଣା, ମାନେ ଏମିତିକା ଦୁର୍ଘଟଣା ଆମେ କେବେ ବି ହେଇନଥିଲା। ଆପଣମାନେ ବି ନ୍ୟୁଜ୍ରେ ଶୁଣି ସାରିଥିବେ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.